ଆସିବା ପରବର୍ତ୍ତୀ ଖବରକୁ। ଟ୍ରକ୍ ଦୁର୍ଘଟଣାରେ 3 ମୃତ, ଜଣେ ଗୁରୁତର। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଚଢିଗଲା ଟ୍ରକ୍। ବିଶୋଇ ଥାନା ନୂଆଗାଁ ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ମୃତକଙ୍କ ମଧ୍ୟରୁ 2 ଜଣ ବାଙ୍ଗିରିପୋଷି ଏବଂ ଜଣେ ଝାରପୋଖରିଆ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଚଢିଗଲା ଟ୍ରକ୍। ଦୁଃଖଦ ଘଟଣା ଆମେ କହିପାରିବା। ଟ୍ରକ୍ ଦୁର୍ଘଟଣାରେ 3 ଜଣ ମୃତ ହୋଇଛନ୍ତି ଆଉ ଜଣେ ଗୁରୁତର। ତେବେ ରାସ୍ତା କଡ଼ରେ ସେମାନେ ଛିଡ଼ା ହୋଇଥିବା ସମୟରେ ଚଢିଗଲା ଟ୍ରକ୍। ବିଶୋଇ ଥାନା ନୂଆଗାଁ ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ମୃତକଙ୍କ ମଧ୍ୟରୁ 2 ଜଣ ବାଙ୍ଗିରିପୋଷି ଏବଂ ଜଣେ ଝାରପୋଖରିଆ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଟ୍ରକ୍ ଦୁର୍ଘଟଣାରେ 3 ଜଣ ମୃତ ଏବଂ ଜଣେ ଗୁରୁତର ହୋଇଛନ୍ତି। ତେବେ ରାସ୍ତା କଡ଼ରେ ସେମାନେ ଛିଡ଼ା ହୋଇଥିବା ସମୟରେ ଚଢ଼ିଗଲା ଟ୍ରକ୍। ଏକ ଦୁଃଖଦ ଖବର। ବିଶୋଇ ଥାନା ନୂଆଗାଁ ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ମୃତକଙ୍କ ମଧ୍ୟରୁ 2 ଜଣ ବାଙ୍ଗିରିପୋଷି ଅଞ୍ଚଳର ହୋଇଥିବା ବେଳେ ଜଣେ ଝାରପୋଖରିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ରାସ୍ତା କଡ଼ରେ ସେମାନେ ଛିଡ଼ା ହୋଇଥିବା ସମୟରେ ଅଚାନକ ଟ୍ରକ୍ଟି ଚଢ଼ି ଯାଇଥିଲା ତାଙ୍କ ଉପରେ। ତେବେ ଟ୍ରକ୍ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ପ୍ରିୟବ୍ରତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରିୟବ୍ରତ, ଏକ ଦୁଃଖଦ ଘଟଣା ଆମେ କହିପାରିବା, ଯେହେତୁ 3 ଜଣଙ୍କର ମୃତ୍ୟୁ ହୋଇଛି ଆଉ ଜଣେ ଗୁରୁତର ହୋଇଛନ୍ତି। ତେବେ ଟ୍ରକ୍ଟି କେଉଁଭଳି ଭାବରେ ଚଢ଼ି ଯାଇଥିଲା ତାଙ୍କ ଉପରେ?
ଦେଖନ୍ତୁ, ଯୋଉ ଭଳିଆ ଭାବରେ ଏକ ଦୁଃଖଦ ଘଟଣା ଘଟିଛି ବିଶୋଇ ଅଞ୍ଚଳରେ, ଗତକାଲି ବିଳମ୍ବିତ ରାତିରେ ଟ୍ରକଟି 3 ଜଣଙ୍କ ଉପରେ ଚଢି ଯାଇଥିଲା ଏବଂ ସେଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଯାହା ସୂଚନା ଅଛି ଆମ ପାଖରେ ଯେ ଟ୍ରକଟିର ଭାରସାମ୍ୟ ହରାଇ ଟ୍ରକଟି 3 ଜଣଙ୍କ ଉପରେ ଚଢିଥିଲା ଏବଂ ସେଠି ସେମାନଙ୍କର ମୃତ୍ୟୁ ହୋଇଥିଲା ବୋଲି ଯାହା ସୂଚନା ରହିଛି। ତେବେ ଖବର ପାଇ ସାରିଲା ପରେ ଘଟଣାସ୍ଥଳରେ ଦମକଳ ବିଭାଗ ଏବଂ ପୋଲିସ ବିଭାଗ ପହଞ୍ଚି ରେସ୍କ୍ୟୁ କରିଥିଲା ଏବଂ ତାପରେ ବାରିପଦା ପିଆରଏମ ମେଡିକାଲ ପୋଷ୍ଟମର୍ଟମ ପାଇଁ ପଠାଯାଇଛି ସେମାନଙ୍କୁ। ତେବେ ତଦନ୍ତ ଜାରି ରହିଛି, ପୋଲିସ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ ଯେ ପ୍ରକୃତ କାରଣ କଣ, କୋଉଥିପାଇଁ ଦୁର୍ଘଟଣାଟି ଘଟିଲା ଏବଂ ଏଇ ଯୋଉ ଦୁଃଖଦ ଘଟଣା ଆଜି ସାମ୍ନାକୁ ଆସିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାର ରିଜିନ ଜଣା ପଡିବ।
ଯଦି ପ୍ରିୟବ୍ରତ ଆମେ ଦେଖିବା, ଏ ଯେଉଁ 3 ଜଣ ମୃତକ ରହିଛନ୍ତି, ଏମାନେ କେଉଁ ଅଞ୍ଚଳର, କେଉଁ ଗାଁର ଏବଂ ତାଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରିଲେଣି କି?
ହଁ, ନିହାତି ଭାବରେ ପୋଲିସ ତଦନ୍ତରୁ ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡିଛି ଯେ ଯୋଉ 3 ଜଣଙ୍କର ମୃତ୍ୟୁ ହୋଇଛି ସେଥିରୁ 2 ଜଣ ବାଙ୍ଗିରିପୋଷି ଅଞ୍ଚଳର ଏବଂ ଜଣେ ଝାରପୋଖରିଆ ଅଞ୍ଚଳର ବୋଲି ଜଣା ପଡିଛି। ତେବେ ପୁରାପୁରି ତାଙ୍କର ପରିବାର ସହିତ ଆମର ଆଲୋଚନା ହୋଇପାରି ନାହିଁ, କାରଣ ଯେହେତୁ ପରିବାର ଏବେ ଭାଙ୍ଗି ପଡିଛନ୍ତି, କନ୍ଦାକଟା କରୁଛନ୍ତି। ତେବେ ପରିବାର ସହିତ ଆମର କଥାବାର୍ତ୍ତା ଆଲୋଚନା ହୋଇପାରି ନାହିଁ। କିନ୍ତୁ ଯାହା ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ସେମାନେ 2 ଜଣ ବାଙ୍ଗିରିପୋଷି ଅଞ୍ଚଳର ଏବଂ ଜଣେ ଝାରପୋଖରିଆ ଅଞ୍ଚଳର।
ସେ ପୋଲିସ ଟ୍ରକଟିକୁ ଜବତ କଲାଣି କି ଯୋଉ ଡ୍ରାଇଭର ବିଷୟରେ କିଛି ସୂଚନା?
ହଁ, ନିଶ୍ଚିତ ଭାବରେ ପୋଲିସ ଟ୍ରକଟିକୁ ଜବତ କରିଛି ଏବଂ ତଦନ୍ତ ଆଗକୁ ଜାରି ରଖିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ ପ୍ରକୃତ କାରଣ କଣ ବୋଲି।
ତେବେ ଏଇ ଯୋଉ ରହିଛନ୍ତି ବର୍ତ୍ତମାନ ଗୁରୁତର, ତାଙ୍କର ଅବସ୍ଥା କେମିତି ରହିଛି?
ଦେଖନ୍ତୁ, 3 ଜଣଙ୍କର ମୃତ୍ୟୁ ହୋଇସାରିଛି, 3 ଜଣ ଡେଥ୍ କରିସାରିଛନ୍ତି। ଜଣେ ଯିଏ ଗୁରୁତର ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବାରିପଦା ପିଆରଏମ ମେଡିକାଲରେ ଚିକିତ୍ସା ଦିନ ଅବସ୍ଥାରେ ଅଛନ୍ତି ଏବଂ ସେଥିମଧ୍ୟରୁ ଯୋଉ ଗତକାଲି 4 ଜଣଙ୍କୁ ଯୋଉ ଟ୍ରକ୍ ଧକ୍କା ଦେଇଥିଲା, 4 ଜଣଙ୍କ ମଧ୍ୟରୁ 3 ଜଣ ମୃତ୍ୟୁବରଣ କରିସାରିଛନ୍ତି ଏବଂ ଜଣେ ମାତ୍ର ଅଛନ୍ତି ବାରିପଦା ପିଆରଏମ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି।
ତେବେ ପ୍ରିୟବ୍ରତ, ଏମାନେ ରାସ୍ତା କଡ଼ରେ ମାନେ ଛିଡ଼ା ହେଇଥିବା ସମୟରେ ଟ୍ରକ୍ ଆସି ସିଧାସଳଖ ତାଙ୍କ ଉପରେ ଚଢ଼ି ଯାଇଥିଲା?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ଟ୍ରକଟି ଦ୍ରୁତ ଗତିରେ ଥିଲା ଏବଂ ଭାରସାମ୍ୟ ହରାଇ ଆସି ଏମାନଙ୍କ ଉପରେ ଟ୍ରକଟି ଧକ୍କା ଦେଇଥିଲା, ଏମାନଙ୍କୁ ଧକ୍କା ଦେଇଥିଲା। ତେବେ କୋଉ ରିଜିନ ପାଇଁ ଏମାନେ ରାସ୍ତା କଡ଼ରେ ମଧ୍ୟ ଛିଡା ହେଇଥିଲେ?
ପ୍ରିୟବ୍ରତ, ଯଦି ଟ୍ରକଟି ଏମାନଙ୍କ ଉପରେ ଚଢିଗଲା ପରେ ମାନେ ଦୁର୍ଘଟଣାଗ୍ରସ୍ତ ହୋଇଛି କି? ଟ୍ରକଟି କୋଉ ଗଛରେ ବାଡ଼େଇ ହେଇଯିବା ଏମିତି କିଛି ହେଇଛି କି?
ସେଭଳିଆ ତ କିଛି ସାମ୍ନାକୁ ଆସିନାହିଁ, କାରଣ ଯେତେବେଳେ ଟ୍ରକଟି ଏମାନଙ୍କୁ ଧକ୍କା ଦେଲା ଏବଂ ତାପରେ ଯୋଉ ସ୍ଥାନୀୟ ଲୋକ ସେଠି ଯୋଉ ସ୍ଥାନୀୟ ଲୋକମାନେ ଥିଲେ ସେମାନେ ଆସିକି ତୁରନ୍ତ ପହଞ୍ଚିଥିଲେ ସେ ଘଟଣାସ୍ଥଳରେ ଏବଂ ଟ୍ରକଟିକୁ ମଧ୍ୟ ଅଟକ ରଖିଥିଲେ। ତାପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ଯଦି ଆମେ କହିବା ଯେ ଏମାନଙ୍କୁ ଧକ୍କା ଦେବା ପରେ ଗଛରେ ବାଡେଇ ହେବା କି ସେଭଳିଆ ସ୍ଥିତି କିଛି ସାମ୍ନାକୁ ଆସିନାହିଁ ଟ୍ରକ୍ ବାଡେଇବାର।
ପ୍ରିୟବ୍ରତ, ଡ୍ରାଇଭର ବର୍ତ୍ତମାନ ଧରା ପଡ଼ିଛି ନା ଫେରାର ରହିଛି?
ଦେଖନ୍ତୁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଡ୍ରାଇଭର ଧରା ପଡିଛି କି ନାହିଁ ସ୍ପଷ୍ଟ ପୋଲିସ ଆମକୁ କିଛି ସୂଚନା ଦେଇନାହିଁ, ଯାହା ପ୍ରାଥମିକ ସୂଚନାରୁ ଜଣା ପଡିଛି। ଏବଂ ଯଦି ଆମେ କହିପାରିବା ଯେ ତଦନ୍ତ ଜାରି ରହିଛି, ରଖିଛି ପୋଲିସ।
ନିହାତି ଭାବରେ ତଦନ୍ତ ଜାରି ରହିଛି ପ୍ରିୟବ୍ରତ, ତଦନ୍ତ ପରେ ହିଁ ଜଣାପଡ଼ିବ କେଉଁ କାରଣ ପାଇଁ ଟ୍ରକ୍ଟି ଚଢ଼ି ଯାଇଥିଲା। ଏଇ ଯେଉଁ 3 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଆଉ ଜଣେ ଗୁରୁତର ଅଛନ୍ତି ଏମାନଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ଭୁବନେଶ୍ୱର ବଡ଼ଗଡ଼।